ପୁରୀରେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ବର୍ତ୍ତମାନ ହେଉଛି, ପ୍ୟାଣ୍ଡେମିକ୍ କେସେସ୍ର ବାହାରୁଛି, ସେଥିପାଇଁ ଗତକାଲି ରାତି ପାଖରୁ 9ଟା ରାତି ପାଖରୁ ସୋମବାର ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ପୁରୀ ମ୍ୟୁନିସିପାଲିଟି ଏବଂ 3ଟା ଏନ୍ଏସିରେ ତାକୁ ଇମ୍ପ୍ଲିମେଣ୍ଟ କରାହେଉଛି। ପୋଲିସ ପ୍ରଶାସନ ତରଫରୁ ସବୁ ଜାଗାରେ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ପୋଲିସ ପର୍ସନାଲ ଡେପ୍ଲୟ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦିଆଯାଇଛି ଏବଂ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ ଚେନ୍ ଯେଉଁ ରହିଛି ତାକୁ ଭାଙ୍ଗିବା ଦରକାର। ଆମେ ଯେଉଁମାନଙ୍କର କାମ ନଥିବ ଅନ୍ନେସରୀ ଘରୁ କେବେ ବାହାରନ୍ତୁ ନାହିଁ, ଯଦି ବି କେହି ବାହାରୁଛନ୍ତି ଫେସ୍ ମାସ୍କ ୟୁଜ୍ କରନ୍ତୁ ଏବଂ ଯେଉଁ ହୋଟେଲମାନଙ୍କୁ ବା ଯେଉଁ ଧର୍ମଶାଳା ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ୱେଷ୍ଟବେଙ୍ଗଲ ଯେଉଁମାନେ ରିଟର୍ଣ୍ଣିଂ ତାଙ୍କୁ କେବେ ବର୍ତ୍ତମାନ ଏଲାଉ କରନ୍ତୁ ନାହିଁ, କାରଣ ଯେଉଁ ଭାଇରସର ଯେଉଁ ଟ୍ରେଣ୍ଡ ହେଉଛି ୱେଷ୍ଟବେଙ୍ଗଲ ରହିଛି ତାକୁ ବହୁତ ମାରାତ୍ମକ। ଓଡ଼ିଶାର ସରକାର ଯେଉଁ ଗାଇଡ଼ଲାଇନ୍ ପାଳନ କରିଛନ୍ତି ତାକୁ ସମସ୍ତେ ଇମ୍ପ୍ଲିମେଣ୍ଟ କରନ୍ତୁ। ଆମେ ମଧ୍ୟ ସେଥିପାଇଁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ମଧ୍ୟ କାଲି ପ୍ରଶାସନ ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଯାଇ 14ଟା ହୋଟେଲକୁ କାଲି ଚେକ୍ କରିଛନ୍ତି। ଆଜି ମଧ୍ୟ ଧର୍ମଶାଳା, ଲଜେସ୍ ବା ପ୍ରାଇଭେଟ୍ ଘର ବି ଯଦି କେହି ରଖୁଛନ୍ତି ତାକୁ ମଧ୍ୟ ଆଜି ଚେକ୍ କରାଯିବାର ପ୍ଲାନିଂ ମଧ୍ୟ ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଏଇ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ କି ଏବଂ ଏଇ ପେଣ୍ଡେମିକ୍ରୁ ସମସ୍ତେ ବଞ୍ଚିପାରିବେ।